17 ବର୍ଷ ପରେ ଚେପକରେ ଚେନ୍ନାଇକୁ ହରାଇଲା ବେଙ୍ଗାଲୁରୁ। ଚଳିତ ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 50 ରନ୍ରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏଥିସହିତ ଆରସିବି 2ରୁ 2 ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ବଜାୟ ରଖିଛି। ଚେନ୍ନାଇ ସୁପର କିଙ୍ଗସ ସମ୍ମୁଖରେ 197 ରନ୍ ବିଜୟ ଲକ୍ଷ୍ୟ ରହିଥିବା ବେଳେ ଘରୋଇ ଦଳ ଲଢ଼ିପାରି ନଥିଲା। ଦ୍ୱିତୀୟ ଓଭରରେ ଜୋସ୍ ହେଜେଲଉଡ୍ ଏବଂ 13ତମ ଓଭରରେ ୟଶ ଦୟାଲ ଦୁଇଟି ଲେଖାଏଁ ପ୍ରମୁଖ ୱିକେଟ୍ ବାହାର କରି ସିଏସ୍କେର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ରାଚିନ ରବୀନ୍ଦ୍ର 31 ବଲ୍ରୁ 41 ରନ୍ ଏବଂ ଇମ୍ପାକ୍ଟ ପ୍ଲେୟାର ଶିବମ ଦୁବେ 15 ବଲ୍ରୁ 19 ରନ୍ କରି କିଛିଟା ସଂଗ୍ରାମ କରିଥିଲେ। 99 ରନ୍ ପରେ ସ୍ଥିତି ପରେ ଏକାଠି ହୋଇଥିବା ଦୁଇ ଭାରତୀୟ ତାରକା ରବୀନ୍ଦ୍ର ଜାଡେଜା 19 ବଲ୍ରୁ 25 ରନ୍ ଏବଂ ମହେନ୍ଦ୍ର ସିଂ ଧୋନି 16 ବଲ୍ରୁ 30 ରନ୍ କେବଳ ସମ୍ମାନ ପାଇଁ ଖେଳିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ଆରସିବି ପାଇଁ ଏହାର ପ୍ରଥମ ସାତ ଜଣ ବ୍ୟାଟର ଭଲ ଆରମ୍ଭ କରିବା ସହିତ ଅନନ୍ୟ ଗୋଟିଏ ଲେଖାଏଁ ଛକା ମାରିଥିଲେ। କିନ୍ତୁ ଅଧିନାୟକ ରଜତ ପଟିଦାର 32 ବଲ୍ରୁ 51 ରନ୍ ଛଡ଼ା କେହି ଅର୍ଦ୍ଧଶତକ ପୂର୍ଣ୍ଣ କରିପାରିନଥିଲେ। ବିରାଟ କୋହଲି ସଂଘର୍ଷ କରି 31 ରନ୍ କରିଥିଲେ ମଧ୍ୟ 30ଟି ବଲ୍ ଖେଳିଥିଲେ। ଓପନର ଫିଲିପ୍ ସଲ୍ଟ 16ଟି ବଲ୍ରୁ 32 ରନ୍, ଦେବଦତ୍ତ ପଡ଼ିକଲ 14 ବଲ୍ରୁ 27 ରନ୍ ଏବଂ ଶେଷ ଓଭରରେ ତିନିଟି ଛକା ମାରିଥିବା ଟିମ୍ ଡେଭିଡ୍ ଆଠଟି ବଲ୍ରୁ 22 ରନ୍ର ପାଳି କାରଣରୁ ଆରସିବି 196 ରନ୍ର ଲଢୁଆ ସ୍କୋର ଛିଡ଼ା କରିଥିଲା। 17 ବର୍ଷ ପରେ ଚେପକରେ ଚେନ୍ନାଇକୁ ହରାଇଲା ବେଙ୍ଗାଲୁରୁ। ଚଳିତ ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 50 ରନ୍ରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏଥିସହିତ ଆରସିବି 2ରୁ 2 ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ବଜାୟ ରଖିଛି। ଚେନ୍ନାଇ ସୁପର କିଙ୍ଗସ ସମ୍ମୁଖରେ 197 ରନ୍ ବିଜୟ ଲକ୍ଷ୍ୟ ରହିଥିବା ବେଳେ ଘରୋଇ ଦଳ ଲଢ଼ିପାରି ନଥିଲା। ଦ୍ୱିତୀୟ ଓଭରରେ ଜୋସ୍ ହେଜେଲଉଡ୍ ଏବଂ 13ତମ ଓଭରରେ ୟଶ ଦୟାଲ ଦୁଇଟି ଲେଖାଏଁ ପ୍ରମୁଖ ୱିକେଟ୍ ବାହାର କରି ସିଏସ୍କେର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ରାଚିନ ରବୀନ୍ଦ୍ର 31 ବଲ୍ରୁ 41 ରନ୍ ଏବଂ ଇମ୍ପାକ୍ଟ ପ୍ଲେୟାର ଶିବମ ଦୁବେ 15 ବଲ୍ରୁ 19 ରନ୍ କରି କିଛିଟା ସଂଗ୍ରାମ କରିଥିଲେ। 99 ରନ୍ ପରେ ସ୍ଥିତି ପରେ ଏକାଠି ହୋଇଥିବା ଦୁଇ ଭାରତୀୟ ତାରକା ରବୀନ୍ଦ୍ର ଜାଡେଜା 19 ବଲ୍ରୁ 25 ରନ୍ ଏବଂ ମହେନ୍ଦ୍ର ସିଂ ଧୋନି 16 ବଲ୍ରୁ 30 ରନ୍ କେବଳ ସମ୍ମାନ ପାଇଁ ଖେଳିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ଆରସିବି ପାଇଁ ଏହାର ପ୍ରଥମ ସାତ ଜଣ ବ୍ୟାଟର ଭଲ ଆରମ୍ଭ କରିବା ସହିତ ଅନନ୍ୟ ଗୋଟିଏ ଲେଖାଏଁ ଛକା ମାରିଥିଲେ। କିନ୍ତୁ ଅଧିନାୟକ ରଜତ ପଟିଦାର 32 ବଲ୍ରୁ 51 ରନ୍ ଛଡ଼ା କେହି ଅର୍ଦ୍ଧଶତକ ପୂର୍ଣ୍ଣ କରିପାରିନଥିଲେ। ବିରାଟ କୋହଲି ସଂଘର୍ଷ କରି 31 ରନ୍ କରିଥିଲେ ମଧ୍ୟ 30ଟି ବଲ୍ ଖେଳିଥିଲେ। ଓପନର ଫିଲିପ୍ ସଲ୍ଟ 16ଟି ବଲ୍ରୁ 32 ରନ୍, ଦେବଦତ୍ତ ପଡ଼ିକଲ 14 ବଲ୍ରୁ 27 ରନ୍ ଏବଂ ଶେଷ ଓଭରରେ ତିନିଟି ଛକା ମାରିଥିବା ଟିମ୍ ଡେଭିଡ୍ ଆଠଟି ବଲ୍ରୁ 22 ରନ୍ର ପାଳି କାରଣରୁ ଆରସିବି 196 ରନ୍ର ଲଢୁଆ ସ୍କୋର ଛିଡ଼ା କରିଥିଲା।